ପ୍ରକୃତରେ ଶ୍ରୀ ଜଗନ୍ନାଥ ସଂସ୍କୃତିକୁ ନଷ୍ଟ କରୁଛି କିଏ? ଆମର ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଯିଏ 4.5 କୋଟି ଓଡ଼ିଆଙ୍କର ଆରାଧ୍ୟ ଦେବତା, ସମଗ୍ର ବିଶ୍ୱର ଗଣଦେବତା, ଯାହାଙ୍କର କୃପା ଟିକିଏ ପାଇବା ପାଇଁ, ଦର୍ଶନ ଟିକିଏ ପାଇବା ପାଇଁ ସମଗ୍ର ବିଶ୍ୱରୁ ଭକ୍ତଟିଏ ଛୁଟି ଆସେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଏବଂ ନିଜେ ମଧ୍ୟ ମହାପ୍ରଭୁ ସ୍ୱୟଂ ରଥଯାତ୍ରା ସମୟରେ ବଡ଼ଦାଣ୍ଡକୁ ଓହ୍ଲେଇ ଆସନ୍ତି, ଭକ୍ତଙ୍କ ସହିତ ଭଗବାନଙ୍କର ମିଳନ ହୁଏ। ତେଣୁ ସେହିପରି ଗୋଟିଏ ମହନୀୟ ସଂସ୍କୃତି ଆଜି ଲାଗୁଛି ସତେ ଯେପରି ଗୋଟିଏ ଅବକ୍ଷୟମୁଖୀ ହେଉଛି। କାରଣ ସ୍ୱାର୍ଥବଶତଃ ହେଉ, ଲୋଭବଶତଃ ହେଉ ଏବଂ ନିଜକୁ ଶ୍ରେଷ୍ଠ ବୋଲି ପ୍ରମାଣିତ କରିବା ଉଦ୍ଦେଶ୍ୟରେ ହେଉ ବା ବିବିଧ ପ୍ରକାର ବିଭ୍ରାନ୍ତି ମଧ୍ୟରେ ରହିକି ନାନା ପ୍ରକାର ମିଛ କଥାକୁ ପ୍ରଚାର ପ୍ରସାର କରିବା ପାଇଁ ହେଉ, ଯେଉଁ କାରଣ ପାଇଁ ବି ହେଉ, ଲାଗୁଛି ସତେ ଯେପରି ପ୍ରକୃତରେ ଶ୍ରୀ ଜଗନ୍ନାଥ ସଂସ୍କୃତିର ମହନୀୟତା ଧୀରେ ଧୀରେ କିଛି ସ୍ୱାର୍ଥପର, ଈର୍ଷାଳୁ, ଭୟାଳୁ, ଦୁର୍ବଳ, ଭୀରୁ ଲୋକମାନଙ୍କ ପାଇଁ ଏବଂ ଯେଉଁମାନେ ପ୍ରକୃତରେ ମହାପ୍ରଭୁଙ୍କୁ ଭଲ ପାଆନ୍ତି ନାହିଁ, ସମ୍ମାନ ଦିଅନ୍ତି ନାହିଁ ଏବଂ ସେମାନେ ନାନା ପ୍ରକାର କୁକାର୍ଯ୍ୟରେ ଜଡ଼ିତ ତାଙ୍କର ସ୍ୱାର୍ଥକୁ ହାସଲ କରିବା ପାଇଁ, ସେଇମାନଙ୍କ ପାଇଁ ହୁଏତ ଆଜି ଏତେ ସବୁ କଥା ଚର୍ଚ୍ଚାର ବିଷୟ ପାଲଟିଛି।